ନେହେରୁ ମ୍ୟୁଜିୟମ ନାମ ପରିବର୍ତ୍ତନକୁ ନେଇ ତେଜିଛି ରାଜନୀତି। ମୁହଁ ଖୋଲିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନିଜ କାମକୁ ନେଇ ପରିଚିତ ଥିଲେ ନେହେରୁ। ନେହେରୁ ମେମୋରିଆଲ ନାମ ପରିବର୍ତ୍ତନକୁ ନେଇ ତେଜୁଛି ରାଜନୀତି। ନେହେରୁ ମେମୋରିଆଲ ମ୍ୟୁଜିୟମକୁ ପ୍ରଧାନମନ୍ତ୍ରୀ ମେମୋରିଆଲ ମ୍ୟୁଜିୟମ ନାଁରେ ପରିବର୍ତ୍ତନ କରିବା ପରେ ଏବେ ବିରୋଧୀଙ୍କ ଟାର୍ଗେଟରେ ମୋଦି ସରକାର। ସମ୍ପ୍ରତି ଏହାକୁ ନେଇ ରାଜନୀତି ତେଜିଥିବା ବେଳେ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଲଦାଖ ଗସ୍ତ ସମୟରେ ବିମାନ ବନ୍ଦର ଏନେଇ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ରାହୁଲ କହିଥିଲେ, ନେହେରୁଜୀ ନିଜ ନାଁକୁ ନେଇ ପରିଚିତ ନଥିଲେ, ବରଂ କାମକୁ ନେଇ ପରିଚିତ ଥିଲେ। ସେହିଭଳି କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ଏହି ପ୍ରସଙ୍ଗରେ ମୋଦି ସରକାରକୁ ଟାର୍ଗେଟ କରିବା ସହ କହିଛନ୍ତି, ନା ଏଥିପାଇଁ ବଦଳାଯାଇନି ଯେ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ କାମ ଦେଖାଯାଇପାରିବ, ବରଂ ନେହେରୁଙ୍କ ନାଁକୁ ଚାପି ଦେବାକୁ ଏଭଳି କରାଯାଉଛି। 17 ବର୍ଷ ମଧ୍ୟରେ ଜବାହରଲାଲ ନେହେରୁ ଯେଉଁ କାର୍ଯ୍ୟ କରିଛନ୍ତି, ସେଭଳି କାମ କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି, ଯେଉଁଥିପାଇଁ ଅତି ଚାଲାକିର ସହ ନେହେରୁଙ୍କ ନାଁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର ନେହେରୁ ମେମୋରିଆଲର ନାମ ପରିବର୍ତ୍ତନ କରି ପିଏମ୍ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ କରିଛନ୍ତି। ସ୍ୱାଧୀନତା ଦିବସରେ ବିଧିବଦ୍ଧ ଭାବେ ଏହି ନାଁକୁ ପରିବର୍ତ୍ତନ କରାଯାଇଛି। ତେବେ ମୋଦି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଏବେ କଂଗ୍ରେସ ନେତା ମୁହଁ ଖୋଲିଛନ୍ତି। ମୋଦି ସରକାରକୁ ଟାର୍ଗେଟ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା। ପୂର୍ବରୁ ନେହେରୁଙ୍କ ଉତ୍ତରାଧିକାରିତ୍ୱକୁ ମୋଦି ନଷ୍ଟ କରୁଥିବାର ମଧ୍ୟ ଅଭିଯୋଗ ଆଣିଥିଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସେପରି ହାତପାର୍ଟି ସାଂସଦ ଶଶି ଥରୁର ମଧ୍ୟ ଏହାକୁ ଛୋଟ ମନୋବୃତ୍ତି ବୋଲି ଦର୍ଶାଇଥିଲେ। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।